ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଆମର ଚ୍ୟାନେଲରେ ସ୍ୱାଗତ। ଜୟ ଶିବ ଶମ୍ଭୁ। ଆଜି ଆମେ କଥା ହେବା ବାସ୍ତୁ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ବେଲପତ୍ର ଅର୍ପଣ କରିବାର ମାହାତ୍ମ୍ୟ ଏବଂ ସେହିଦିନ କିପରି ପୂଜା କରିବେ ଏବଂ ସେହି ଦିନରେ କେମିତି ରହିବେ, ଆଉ କ'ଣ ସବୁ କାମ କରିଲେ ଶୁଭଦାୟକ, ଏହି ସବୁ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଯାଉଛି। ଆସନ୍ତୁ ଡେରି ନକରି ଭିଡିଓକୁ ଆରମ୍ଭ କରିବା। ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବେଲପତ୍ରର ମହତ୍ତ୍ୱ ଓ ନିୟମ। ପ୍ରଥମେ ବେଲପତ୍ର କଥା। ବେଲପତ୍ରକୁ ତ୍ରିଦଳ ବୋଲି କୁହାଯାଏ। ଏହାର ତିନୋଟି ପତ୍ର ଏକ ସାଙ୍ଗରେ ଲାଗିଥାଏ। ଏହି ତିନୋଟି ପତ୍ରକୁ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ରୂପେ ପରିଗଣିତ କରାଯାଏ। ସୋମବାର ଦିନ ଏହି ପତ୍ର ଅର୍ପଣ କଲେ ଭୋଳେନାଥ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି ବୋଲି ଶାସ୍ତ୍ରରେ ଉଲ୍ଲେଖ ଅଛି। ସୋମବାର ହେଉଛି ଚନ୍ଦ୍ର ଦେବତାଙ୍କ ଦିନ, ଆଉ ଶିବଜୀ ଚନ୍ଦ୍ରଙ୍କୁ ମଥାରେ ଧାରଣ କରନ୍ତି। ସେଥିପାଇଁ ଏହି ଦିନ ଶିବଙ୍କୁ ବେଲପତ୍ର ଅର୍ପଣ କରିବା ଅତ୍ୟନ୍ତ ଫଳପ୍ରଦ। ଯେଉଁ ବ୍ୟକ୍ତି ଜୀବନରେ ଚାନ୍ଦିଆ ଖ୍ୟାତି, ସୁଖ ସମୃଦ୍ଧି ଚାହାନ୍ତି, ସେମାନଙ୍କ ପାଇଁ ଏହା ଏକ ଶକ୍ତିଶାଳୀ ଉପାୟ। କିନ୍ତୁ ଏକାଧିକ କଥା ଆଗେ ଜାଣିବା ଆବଶ୍ୟକ। ବେଲପତ୍ର ଅର୍ପଣ କରିବା ପୂର୍ବରୁ କିଛି ନିୟମ ଅଛି। ପତ୍ରଗୁଡ଼ିକ ପରିଷ୍କାର ହୋଇଥିବା ଦରକାର, ଅର୍ଥାତ୍ କୌଣସି କୀଟ ଦଂଶନ କରିନଥିବ, ଛିଦ୍ର ନଥିବ, ସବୁଜ ରଙ୍ଗର ହୋଇଥିବା ଉଚିତ। ଏହାଛଡ଼ା ବେଲପତ୍ର ଧୋଇ ସଫା କରିନେବା ଉଚିତ ଏବଂ ପତ୍ରର ଡେମ୍ପୁଲା ଅଂଶଟି ଉପରେ ଆଡ଼କୁ ରଖି ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଅର୍ପଣ କରିବା ସମୟରେ ପ୍ରଥମେ ଶିବଙ୍କୁ ଜଳ ଅର୍ପଣ କରିବେ, ତାପରେ ଦୁଧ, ଦହି, ଘିଅ, ମହୁ ଏବଂ ଚିନି ମିଶାଇ ପଞ୍ଚାମୃତ ଅର୍ପଣ କରିବେ, ତାପରେ ବେଲପତ୍ର ଅର୍ପଣ କରିବେ। ଏହା ଶିବଙ୍କୁ ଅତ୍ୟନ୍ତ ପ୍ରିୟ। ଏହି ବେଲପତ୍ର ଅର୍ପଣ କରିବା ସମୟରେ ମନ୍ତ୍ର ଉଚ୍ଚାରଣ କଲେ ଅଧିକ ଲାଭ ହୁଏ। ମନ୍ତ୍ର ହେଉଛି ଓ ନମଃ ଶିବାୟ। ଏହି ମନ୍ତ୍ର ଜପ କରି ତିନୋଟି ପତ୍ର ଅର୍ପଣ କରିବେ। ଯଦି ସମ୍ଭବ ହୁଏ, ଏକାଧିକ ତ୍ରିଦଳ ଅର୍ପଣ କରିପାରିବେ, କିନ୍ତୁ ସଂଖ୍ୟା 11, 21, 41 ବା ଏହି ପ୍ରକାର ବିଷମ ସଂଖ୍ୟା ରଖିବାକୁ ଚେଷ୍ଟା କରିବେ। ସୋମବାର ଦିନ ବେଲପତ୍ର ଅର୍ପଣ କଲେ ଜୀବନରୁ କୁଣ୍ଠା ଦୂର ହୁଏ, ମାନସିକ ଶାନ୍ତି ମିଳେ, ଶତ୍ରୁଙ୍କର ପ୍ରଭାବ କମିଯାଏ, ଆଉ ସର୍ବପ୍ରକାର ମନୋକାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। ବିଶେଷ କରି ଯେଉଁମାନେ ଚନ୍ଦ୍ରଦୋଷ, କାଳସର୍ପ ଦୋଷ ବା ଅଶୁଭ ଚନ୍ଦ୍ରଯୋଗରେ ପୀଡ଼ିତ, ସେମାନଙ୍କ ପାଇଁ ଏହା ଏକ ରାମବାଣ ଉପାୟ। ସୋମବାର ଦିନ କରଣୀୟ ଓ ଅକରଣୀୟ କାର୍ଯ୍ୟ। ଏବେ କଥା ହେଉ ସୋମବାର ଦିନ କରଣୀୟ ଏବଂ ଅକରଣୀୟ କାର୍ଯ୍ୟ ସମ୍ବନ୍ଧରେ। ସୋମବାର ଦିନ ପ୍ରଭୁ ଶିବଙ୍କୁ ସ୍ନାନ କରାଇବା ଉଚିତ। ଏହା ପାଇଁ କେବଳ ପାଣି ନୁହେଁ, ଦୁଧ, ଦହି, ଘିଅ, ମହୁ ଓ ଚିନି ମିଶ୍ରିତ ପଞ୍ଚାମୃତ ବ୍ୟବହାର କରନ୍ତୁ। ଶିବଲିଙ୍ଗ ଉପରେ ଏକାଧିକ ବେଲପତ୍ର ଅର୍ପଣ କରିବା ସହିତ ଧୂପ, ଦୀପ ଓ ନୈବେଦ୍ୟ ମଧ୍ୟ ଅର୍ପଣ କରିବେ। ସୋମବାର ଦିନ ଉପବାସ ରହି ଶିବଙ୍କୁ ଭୋଗ ଲଗାଇବା ଅତ୍ୟନ୍ତ ପୁଣ୍ୟଦାୟକ। ଉପବାସ କରିବା ସମୟରେ ଫଳାହାର କରିପାରିବେ, କିନ୍ତୁ ଅନାବଶ୍ୟକ ଭୋଜନ ଏବଂ ମାଂସ ମଧ୍ୟ ସେବନ କଦାପି କରିବେ ନାହିଁ। ସୋମବାର ଦିନ ଦକ୍ଷିଣା ମୁଖ ହୋଇ ପୂଜା କରିବା ଉଚିତ ବୋଲି କୁହାଯାଏ। ଘରେ ଯଦି ଶିବଲିଙ୍ଗ ନଥାଏ, ତେବେ ଶିବଙ୍କ ଚିତ୍ର ସମ୍ମୁଖରେ ବି ପୂଜା କରିପାରିବେ। ମନେ ରଖିବେ, ଭକ୍ତି ଓ ଶ୍ରଦ୍ଧା ହେଉଛି ମୁଖ୍ୟ। ଏହି ଦିନ ଶିବ ସହିତ ମାତା ପାର୍ବତୀଙ୍କୁ ମଧ୍ୟ ସ୍ମରଣ କରିବା ଉଚିତ, କାରଣ ଉଭୟଙ୍କ କୃପା ପାଇଲେ ଜୀବନ ସଫଳ ହୁଏ। ଏହାଛଡ଼ା ସୋମବାର ଦିନ ଶିବ ମନ୍ଦିରକୁ ଯାଇ ପୂଜା ଦେବା, ବେଲପତ୍ର ଓ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ। ଯେଉଁମାନେ ବିବାହ ବାଧାରେ ପଡ଼ିଛନ୍ତି, କର୍ମକ୍ଷେତ୍ରରେ ଅସ୍ଫୁଟତା ଅନୁଭବ କରୁଛନ୍ତି, ସେମାନଙ୍କ ପାଇଁ ସୋମବାର ବ୍ରତ ରହିବା ଏକ ଉତ୍ତମ ଉପାୟ। ବିଶେଷ ଉପାୟ। ଏବେ ଆସନ୍ତୁ ସୋମବାର ଦିନ କେତେକ ବିଶେଷ ଉପାୟ ବିଷୟରେ ଜାଣିବା। ପ୍ରଥମ ଉପାୟ, ସୋମବାର ଦିନ ସକାଳୁ ଉଠି ସ୍ନାନ କରି ଶୁଭ୍ର ବସ୍ତ୍ର ପରିଧାନ କରିବେ। ଘରେ ଶିବଲିଙ୍ଗ ଥିଲେ ତାଙ୍କୁ ଶୁଦ୍ଧ ଜଳରେ ସ୍ନାନ କରାଇ ବେଲପତ୍ର, ଧୂପ, ଦୀପ ଓ ଫୁଲ ଅର୍ପଣ କରିବେ। ଦ୍ୱିତୀୟତଃ, ସୋମବାର ଦିନ ଗରିବ ଓ ଅନାଥଙ୍କୁ ଅନ୍ନଦାନ କରିବା ଅତ୍ୟନ୍ତ ପୁଣ୍ୟଦାୟକ। ଦାନ କରିବା ସମୟରେ କଂସା ବା ପିତ୍ତଳର ପାତ୍ରରେ ଖାଦ୍ୟ ସାମଗ୍ରୀ ଦେବା ଉଚିତ। ଏହା ଚନ୍ଦ୍ରଦୋଷ ଦୂର କରିବାରେ ସହାୟକ। ତୃତୀୟତଃ, ସୋମବାର ଦିନ ସନ୍ଧ୍ୟା ସମୟରେ ଶିବ ଆରତୀ କରିବା ଉଚିତ। ଏହାଦ୍ୱାରା ଘରେ ସୁଖଶାନ୍ତି ବଜାୟ ରହେ। ଚତୁର୍ଥ, ସୋମବାର ଦିନ ଶିବ ପୁରାଣ ବା ଶିବ ତାଣ୍ଡବ ସ୍ତୋତ୍ର ପାଠ କରିବା ଉଚିତ। ଏହା ମନୋବଳ ବୃଦ୍ଧି କରେ। ପଞ୍ଚମ, ସୋମବାର ଦିନ ମନ୍ତ୍ର ଜପ କରିବା ଅତ୍ୟନ୍ତ ଫଳପ୍ରଦ। ବିଶେଷ କରି ଓଁ ନମଃ ଶିବାୟ ମନ୍ତ୍ରର 1 ଲକ୍ଷ ଜପ କଲେ ଜୀବନର ସମସ୍ତ ବାଧା ଦୂର ହୁଏ ବୋଲି ବିଶ୍ୱାସ। ଷଷ୍ଠ, ସୋମବାର ଦିନ ଯଦି ସମ୍ଭବ ହୁଏ ମୁକ୍ତା ଧାରଣ କରିବା ଉଚିତ, କାରଣ ମୁକ୍ତା ଚନ୍ଦ୍ରର ପ୍ରତୀକ ଏବଂ ଏହା ମନକୁ ଶାନ୍ତ ରଖେ। ସପ୍ତମ, ସୋମବାର ଦିନ ଘରେ କଳହ କରିବା ଏବଂ କ୍ରୋଧ କରିବା ଏଡ଼େଇବା ଉଚିତ, କାରଣ ଏହି ଦିନ ଚନ୍ଦ୍ରଦେବତା ଶାନ୍ତ ଭାବ ପ୍ରଦାନ କରନ୍ତି, ତେଣୁ ଶାନ୍ତ ରହିବା ଦରକାର। ଅଷ୍ଟମ, ସୋମବାର ଦିନ ସଫେଦ ରଙ୍ଗର ବସ୍ତ୍ର ପରିଧାନ କରିବା ଉତ୍ତମ, କାରଣ ସଫେଦ ରଙ୍ଗ ଚନ୍ଦ୍ର ସହିତ ସମ୍ବନ୍ଧିତ ଏବଂ ଏହା ଶାନ୍ତି ପ୍ରଦାନ କରେ। ନବମ, ସୋମବାର ଦିନ ଯଦି ଆପଣ ବ୍ୟବସାୟ କରୁଥାନ୍ତି, ତେବେ ଦୋକାନରେ ଏକ ଛୋଟ ଶିବଲିଙ୍ଗ ରଖି ତାଙ୍କୁ ପ୍ରତିଦିନ ଜଳ ଅର୍ପଣ କରିବେ। ଏହା ବ୍ୟବସାୟରେ ଉନ୍ନତି ଆଣିଥାଏ।
ଦଶମ, ସୋମବାର ଦିନ ଶିବଙ୍କୁ କ୍ଷୀର ଅର୍ପଣ କରିବା ଉଚିତ। ଏହା ଶିବଙ୍କୁ ଅତି ପ୍ରିୟ ଏବଂ ଏହାଦ୍ୱାରା ଶାରୀରିକ ଓ ମାନସିକ ଶକ୍ତି ବୃଦ୍ଧି ପାଏ। ଅତି ବିଶେଷ ଉପାୟ। ଏବେ କିଛି ଅତି ବିଶେଷ ଉପାୟ କଥା କହିବା, ଯାହା ସୋମବାର ଦିନ ଅବଶ୍ୟ କରିବା ଉଚିତ। ପ୍ରଥମ, ସୋମବାର ଦିନ ସକାଳେ ଉଠି ତୁଳସୀ ଗଛରେ ଜଳ ଦେବା ଉଚିତ, କାରଣ ତୁଳସୀ ହେଉଛି ଏକ ପବିତ୍ର ଗଛ ଏବଂ ଏହା ଚନ୍ଦ୍ରଦୋଷ ଦୂର କରିବାରେ ସହାୟକ। ଦ୍ୱିତୀୟ, ସୋମବାର ଦିନ ନିୟମିତ ରୂପେ ଗଙ୍ଗାଜଳ ଶିବଲିଙ୍ଗ ଉପରେ ଅର୍ପଣ କରିବା ଉଚିତ, କାରଣ ଗଙ୍ଗା ଶିବଙ୍କ ଜଟାରୁ ଉତ୍ପନ୍ନ ହୋଇଥିଲେ ଏବଂ ଏହାଦ୍ୱାରା ପାପ କ୍ଷୟ ହୁଏ। ତୃତୀୟ, ସୋମବାର ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ଅତ୍ୟନ୍ତ ଲାଭଦାୟକ। ଏହା ଆୟୁ ବୃଦ୍ଧି କରେ ଏବଂ ରୋଗ ଦୂର କରେ। ଚତୁର୍ଥ, ସୋମବାର ଦିନ ଘରେ ଶଙ୍ଖ ବଜାଇବା ଉଚିତ, କାରଣ ଶଙ୍ଖନାଦ ଚାରିଆଡ଼େ ପଜିଟିଭ ଶକ୍ତି ବିକ୍ଷେପିତ କରେ ଏବଂ ନକାରାତ୍ମକ ଶକ୍ତି ଦୂର କରେ। ପଞ୍ଚମ, ସୋମବାର ଦିନ ଦକ୍ଷିଣାମୂର୍ତ୍ତି ଶିବଙ୍କୁ ସ୍ମରଣ କରିବା ଉଚିତ, କାରଣ ଏହାଦ୍ୱାରା ଜ୍ଞାନ ଓ ବୁଦ୍ଧିର ବିକାଶ ହୁଏ। ଷଷ୍ଠ, ସୋମବାର ଦିନ କର୍ପୂର ଜଳାଇ ଆରତି କରିବା ଉଚିତ। ଏହା ଘରୁ ନକାରାତ୍ମକ ଶକ୍ତି ଦୂର କରେ ଏବଂ ସକାରାତ୍ମକ ଶକ୍ତି ଆଣେ। ସପ୍ତମ, ସୋମବାର ଦିନ ଶିବଙ୍କୁ ଧୂପ ଦେବା ସମୟରେ ଘିଅର ଦିଆସିଲା ବ୍ୟବହାର କରିବା ଉଚିତ, କାରଣ ଏହା ଶୁଭ ଫଳ ପ୍ରଦାନ କରେ। ଅଷ୍ଟମ, ସୋମବାର ଦିନ ପ୍ରସାଦ ରୂପେ ଭାଙ୍ଗ ବ୍ୟବହାର କଦାପି କରିବା ନାହିଁ, କାରଣ ଭାଙ୍ଗ ହେଉଛି ତାମସିକ ଖାଦ୍ୟ ଏବଂ ଏହା ପୂଜାର ଶୁଭତା ନଷ୍ଟ କରିଦିଏ। ନବମ, ସୋମବାର ଦିନ ଯଦି ସମ୍ଭବ ହୁଏ ଶିବ ମନ୍ଦିରରେ ରାତ୍ରି ଜାଗରଣ କରିବା ଉଚିତ। ଏହାଦ୍ୱାରା ଜୀବନର ସମସ୍ତ ଚିନ୍ତା ଦୂର ହୁଏ ଏବଂ ମନ ପ୍ରସନ୍ନ ରହେ। ଦଶମ, ସୋମବାର ଦିନ ଶିବଙ୍କୁ ସଫେଦ ଆକ ଫୁଲ ଅର୍ପଣ କରିବା ଉଚିତ, କାରଣ ଏହା ଶିବଙ୍କୁ ଅତି ପ୍ରିୟ ଏବଂ ଏହାଦ୍ୱାରା ମନୋକାମନା ଶୀଘ୍ର ପୂର୍ଣ୍ଣ ହୁଏ। ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର। ଏବେ ଆସନ୍ତୁ କିଛି ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ସୋମବାର ଦିନ କରଣୀୟ କାର୍ଯ୍ୟ ସମ୍ବନ୍ଧରେ ଜାଣିବା। ବାସ୍ତୁଶାସ୍ତ୍ର ଅନୁସାରେ ସୋମବାର ଦିନ ଘରର ଉତ୍ତର ଦିଗରେ ସ୍ଥିତ କୋଠରୀରେ ଶୁଭ୍ର ରଙ୍ଗର ପରଦା ଲଗାଇବା ଉଚିତ, କାରଣ ଉତ୍ତର ଦିଗ ଚନ୍ଦ୍ର ସହିତ ସମ୍ବନ୍ଧିତ ଏବଂ ଏହା ଶାନ୍ତି ପ୍ରଦାନ କରେ। ଦ୍ୱିତୀୟ, ସୋମବାର ଦିନ ଘରର ମୁଖ୍ୟ ଦ୍ୱାରରେ ଶୁଭ୍ର ରଙ୍ଗର ତିଳକ ଲଗାଇବା ଉଚିତ। ଏହା ଘରକୁ ନକାରାତ୍ମକ ଶକ୍ତିରୁ ରକ୍ଷା କରେ। ତୃତୀୟ, ସୋମବାର ଦିନ ଘରେ ନୂଆ କିଛି କାନ୍ଥର ରଙ୍ଗ କରିବା ଉଚିତ ନାହିଁ, କାରଣ ଏହି ଦିନ ଚନ୍ଦ୍ରର ଶକ୍ତି ଅସ୍ଥିର ରହେ, ତେଣୁ କୌଣସି ବଡ଼ ପରିବର୍ତ୍ତନ କରିବା ଠିକ୍ ନୁହେଁ। ଚତୁର୍ଥ, ସୋମବାର ଦିନ ଘରେ ପାଣି ସମ୍ବନ୍ଧୀୟ କାମ, ଯେପରିକି ନଳ ନିକାଶ ମରାମତି କରିବା, ଜଳାଶୟ ପରିଷ୍କାର କରିବା ଉଚିତ, କାରଣ ଚନ୍ଦ୍ର ଜଳଙ୍କ ଅଧିପତି। ପଞ୍ଚମ, ସୋମବାର ଦିନ ଘରେ ରୂପା ବା ଚାନ୍ଦିର ବାସ୍ତୁଦୋଷ ନିବାରକ ଯନ୍ତ୍ର ରଖିବା ଉଚିତ। ଏହା ଧନ ଆକର୍ଷଣ କରେ। ଷଷ୍ଠ, ସୋମବାର ଦିନ ଘରେ କୌଣସି କଳା ରଙ୍ଗର ବସ୍ତୁ ନୂଆ କରି ଆଣିବା ଉଚିତ ନାହିଁ, କାରଣ କଳା ରଙ୍ଗ ଶୋକ ଏବଂ ନକାରାତ୍ମକତା ସୂଚାଏ। ସପ୍ତମ, ସୋମବାର ଦିନ ଘରର ପୂର୍ବ ଦିଗରେ ଏକ ଛୋଟ ଶିବଲିଙ୍ଗ ସ୍ଥାପନ କରିବା ଉଚିତ। ଏହା ସୂର୍ଯ୍ୟ ଓ ଚନ୍ଦ୍ର ଉଭୟଙ୍କ କୃପା ପ୍ରାପ୍ତିରେ ସହାୟକ। ଅଷ୍ଟମ, ସୋମବାର ଦିନ ଘରର କେଶରିଣୀ ଅଂଶରେ ଦୀପ ଜଳାଇବା ଉଚିତ। ଏହା ଘରୁ ଅନ୍ଧକାର ଦୂର କରେ। ନବମ, ସୋମବାର ଦିନ ଯଦି ଆପଣ ନୂଆ ଘର କିଣିବାର ଯୋଜନା କରୁଛନ୍ତି, ତେବେ ଏହି ଦିନ ଚନ୍ଦ୍ର ଉଦୟ ସମୟରେ ଘର ଦେଖିବା ଉଚିତ। ଏହା ଶୁଭଫଳ ପ୍ରଦାନ କରେ। ଦଶମ, ସୋମବାର ଦିନ ଘରେ ଶୁଭ୍ର ଆବରଣ ବ୍ୟବହାର କରିବା ଉଚିତ, କାରଣ ଏହା ଶାନ୍ତି ଓ ପବିତ୍ରତା ପ୍ରଦାନ କରେ। ଜ୍ୟୋତିଷ ଶାସ୍ତ୍ର ଓ ଚନ୍ଦ୍ରଦୋଷ। ଏବେ କିଛି ଜ୍ୟୋତିଷ ଶାସ୍ତ୍ର ଦୃଷ୍ଟିରୁ ସୋମବାର ବିଷୟରେ ଜାଣିବା। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ହେଉଛି ଚନ୍ଦ୍ର ଦେବତାଙ୍କ ଦିନ। ଚନ୍ଦ୍ର ହେଉଛନ୍ତି ମନର କର୍ତ୍ତା। ଯାହାର ଜନ୍ମକୁଣ୍ଡଳୀରେ ଚନ୍ଦ୍ର ଦୁର୍ବଳ ଅଛି, ତାଙ୍କର ମାନସିକ ଅସ୍ଥିରତା, ଚିନ୍ତା ଏବଂ ଶାରୀରିକ ଦୁର୍ବଳତା ରହିଥାଏ। ସେହି ସମସ୍ତଙ୍କ ପାଇଁ ସୋମବାର ବ୍ରତ ରଖିବା ଏକ ଉତ୍ତମ ଉପାୟ। ଏହି ଦିନ ଶିବଙ୍କୁ ବେଲପତ୍ର ଅର୍ପଣ କଲେ ଚନ୍ଦ୍ରଦୋଷ ଦୂର ହୁଏ, ମନ ଶାନ୍ତ ରହେ ଏବଂ ଜୀବନରେ ସୁଖ ସମୃଦ୍ଧି ଆସେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁ ବ୍ୟକ୍ତିର ରାଶି କର୍କଟ, ତାଙ୍କ ପାଇଁ ସୋମବାର ବିଶେଷ ମହତ୍ତ୍ୱପୂର୍ଣ୍ଣ, କାରଣ କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଏହାଛଡ଼ା ଜନ୍ମକୁଣ୍ଡଳୀରେ ଯଦି ଚନ୍ଦ୍ର ଷଷ୍ଠ, ଅଷ୍ଟମ ବା ଦ୍ୱାଦଶ ଭାବରେ ଅବସ୍ଥିତ, ତେବେ ସୋମବାର ବ୍ରତ ରଖିବା ଅତ୍ୟନ୍ତ ଲାଭଦାୟକ। ସୋମବାର ଦିନ ଚନ୍ଦ୍ର ଦେବତାଙ୍କୁ ଜଳ ଅର୍ପଣ କରିବା ଉଚିତ। ଏହା ପାଇଁ ଏକ କାଂସ୍ୟ ପାତ୍ରରେ ଜଳ ନେଇ ଚନ୍ଦ୍ରଙ୍କୁ ଅର୍ପଣ କରିବେ ଏବଂ ମନ୍ତ୍ର ଉଚ୍ଚାରଣ କରିବେ। ମନ୍ତ୍ର ହେଉଛି ଓ ସୋମାୟ ନମଃ। ଏହା ଚନ୍ଦ୍ରଦୋଷ ଦୂର କରିବାରେ ସହାୟକ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୋମବାର ଦିନ ସ୍ଫଟିକ ମାଳା ଧାରଣ କରିବା ଉଚିତ, କାରଣ ସ୍ଫଟିକ ଚନ୍ଦ୍ର ସହିତ ସମ୍ବନ୍ଧିତ ଏବଂ ଏହା ମନକୁ ଶାନ୍ତ ରଖେ। ଯେଉଁ ବ୍ୟକ୍ତି କୁଣ୍ଡଳୀରେ ଚନ୍ଦ୍ରଶନି ଦୋଷରେ ପୀଡ଼ିତ, ସେମାନେ ସୋମବାର ଦିନ ଶିବଙ୍କୁ ତିଳ ତେଲ ଦାନ କରିବା ଉଚିତ। ଏହା ଦୋଷ ନିବାରଣ କରେ। ଏହାଛଡ଼ା ସୋମବାର ଦିନ ଚନ୍ଦ୍ରଯୋଗରେ ଜନ୍ମ ହୋଇଥିବା ବ୍ୟକ୍ତି ଯଦି ନିୟମିତ ବେଲପତ୍ର ଅର୍ପଣ କରେ, ତାହାହେଲେ ତାଙ୍କ ଜୀବନରେ ଅଦ୍ଭୁତ ସଫଳତା ମିଳେ। ସାଧାରଣ ପ୍ରଶ୍ନ ଓ ସମାଧାନ। ଏବେ କିଛି ପ୍ରଶ୍ନ ଉଠେ। କେତେ ଜଣେ ଭାବନ୍ତି ଯେ ସୋମବାର ଦିନ ବେଲପତ୍ର ଅର୍ପଣ କେବଳ ପୁରୁଷମାନେ କରିପାରିବେ, ମହିଳାମାନେ ନୁହେଁ। ଏହା ସମ୍ପୂର୍ଣ୍ଣ ଭୁଲ ଧାରଣା। ବେଲପତ୍ର ଅର୍ପଣ କରିବା ପାଇଁ କୌଣସି ଲିଙ୍ଗଭେଦ ନାହିଁ। ପୁରୁଷ ହେଉ କି ମହିଳା, ସମସ୍ତେ ଏହା କରିପାରିବେ।
କେବଳ ଏକ କଥା ମନେ ରଖିବା, ଯେଉଁ ମହିଳା ଋତୁମତୀ ହୋଇଥାନ୍ତି, ସେମାନେ ଏହି ଦିନ ପୂଜା କରିବାକୁ ବାଧ୍ୟ ନାହାନ୍ତି, କାରଣ ଶାସ୍ତ୍ର ଅନୁସାରେ ଏହି ସମୟରେ ମହିଳାମାନେ ପୂଜା କରିବା ଉଚିତ ନୁହେଁ। କିନ୍ତୁ ଅନ୍ୟ ସମୟରେ ସେମାନେ ବି ବେଲପତ୍ର ଅର୍ପଣ କରିପାରିବେ। ଆଉ ଏକ ପ୍ରଶ୍ନ, କେତେଜଣେ କହନ୍ତି ଯେ ସୋମବାର ଦିନ ବେଲପତ୍ର ଅର୍ପଣ କଲେ ଶିବ ଭଗ୍ନ ହୁଅନ୍ତି, କିନ୍ତୁ ଏହା ମଧ୍ୟ ଏକ ମିଥ୍ୟା ଧାରଣା। ବେଲପତ୍ର ଅର୍ପଣ କରିବା ଫଳରେ ଶିବ ପ୍ରସନ୍ନ ହୁଅନ୍ତି, ଭଗ୍ନ ନୁହନ୍ତି। ଏହା ଏକ ପବିତ୍ର କାର୍ଯ୍ୟ ଏବଂ ଏହାଦ୍ୱାରା ଭକ୍ତର ମନୋକାମନା ପୂର୍ଣ୍ଣ ହୁଏ। ଶେଷ କଥା ଓ ପୂଜାବିଧି। ସୋମବାର ଦିନ ବେଲପତ୍ର ଅର୍ପଣ କରିବା ସହିତ ଅନ୍ୟ କେତେକ ବିଷୟ ମଧ୍ୟ ମନେ ରଖିବା ଦରକାର। ପ୍ରଥମ, ସୋମବାର ଦିନ କେହି କାହାର ଅନିଷ୍ଟ କାମନା କରି ପୂଜା କରିବେ ନାହିଁ, କାରଣ ଏହା ଫଳ ବିପରୀତ ଦେଇପାରେ। ଦ୍ୱିତୀୟ, ସୋମବାର ଦିନ ପୂଜା କରିବା ସମୟରେ ମନ ଶାନ୍ତ ରଖିବା ଉଚିତ, କାରଣ ଚନ୍ଦ୍ରଦେବତା ଶାନ୍ତଭାବ ପ୍ରଦାନ କରନ୍ତି। ତୃତୀୟ, ସୋମବାର ଦିନ ପୂଜା କରିବା ପରେ ପ୍ରସାଦ ସମସ୍ତଙ୍କୁ ବାଣ୍ଟିବା ଉଚିତ, ଏହା ପୁଣ୍ୟଦାୟକ। ଚତୁର୍ଥ, ସୋମବାର ଦିନ ଯଦି ଆପଣ ପୂଜା କରିବାକୁ ଭୁଲି ଯାଆନ୍ତି, ତେବେ ପରଦିନ କିମ୍ବା ଅନ୍ୟ ସମୟରେ କରିପାରିବେ, କିନ୍ତୁ ମନରେ ଅନୁତାପ ରଖିବେ ନାହିଁ, କାରଣ ଭଗବାନ ଭକ୍ତି ଓ ଶ୍ରଦ୍ଧାକୁ ବେଶୀ ଗୁରୁତ୍ୱ ଦିଅନ୍ତି। ପଞ୍ଚମ, ସୋମବାର ଦିନ ପୂଜା କରିବା ସମୟରେ ନିଜର ଇଚ୍ଛା ଓ ଆବଶ୍ୟକତା ଭଗବାନଙ୍କୁ ଜଣାଇବା ଉଚିତ, କାରଣ ଭଗବାନ ସବୁ ଶୁଣନ୍ତି ଏବଂ ଯଦି ଆପଣର ଇଚ୍ଛା ପୂରଣ ଯୋଗ୍ୟ ହୁଏ, ତେବେ ନିଶ୍ଚୟ ପୂରଣ କରନ୍ତି। ଶେଷରେ କିଛି ଗୁରୁତ୍ୱପୂର୍ଣ୍ଣ କଥା। ସୋମବାର ଦିନ ବେଲପତ୍ର ଅର୍ପଣ କରିବା ଏକ ସାଧନା, ଏକ ନିଷ୍ଠା। ଏହା କେବଳ ଲାଭ ପାଇଁ କରିବା ଉଚିତ ନୁହେଁ, ବରଂ ଭଗବାନଙ୍କ ପ୍ରତି ଭକ୍ତି ପ୍ରଦର୍ଶନ ପାଇଁ କରିବା ଉଚିତ। ନିୟମିତ ରୂପେ ଏହା କଲେ ଜୀବନରେ ଶାନ୍ତି, ସୁଖ, ସମୃଦ୍ଧି ଆସିବ, ଏହା ନିଶ୍ଚୟ। ଆପଣ ସମସ୍ତେ ଏହି ନିୟମ ମାନି ଚଳନ୍ତୁ। ଭଗବାନ ଶିବଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବର୍ଷିତ ହେଉ। ଆଜିର ଭିଡିଓ ଏହି ଯାଏଁ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ହର ହର ମହାଦେବ ଲେଖିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ପରବର୍ତ୍ତୀ ଭିଡିଓ ପାଇଁ ଆମ ସହିତ ଯୋଡ଼ି ହୋଇ ରହନ୍ତୁ। ଧନ୍ୟବାଦ।